ଶିଳାନ୍ୟାସ କରି ନପାରି ଶେଷରେ ଫେରିଗଲେ ବିଧାୟକ। ନୟାଗଡ଼ ଜିଲ୍ଲା ରଣପୁର ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ମିଶନ ଶକ୍ତି ଗୃହର ଶିଳାନ୍ୟାସ କରିବା ପାଇଁ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ଆସିଥିବା ବେଳେ ଫଳକରେ ବ୍ଲକ ଉପାଧ୍ୟକ୍ଷଙ୍କର ନାମ ନଥିବାରୁ ଉପାଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଏବଂ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବ୍ଲକ ପରିସରରେ ହେଉଥିବା ସରକାରୀ କାର୍ଯ୍ୟକ୍ରମରେ କାହିଁକି ଉପାଧ୍ୟକ୍ଷଙ୍କ ନାମ ରହିଲା ନାହିଁ ବୋଲି ବିଧାୟକଙ୍କୁ ଉପାଧ୍ୟକ୍ଷ ପ୍ରଶ୍ନ କରିଥିଲେ। ତେବେ ବିଧାୟକ କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ଉପାଧ୍ୟକ୍ଷଙ୍କ ସମର୍ଥକମାନେ ବିଧାୟକଙ୍କୁ ବିରୋଧ କରିଥିଲେ। ଫଳରେ ଶିଳାନ୍ୟାସ କରିନପାରି ଶେଷରେ ବିଧାୟକ ଫେରିଯାଇଥିଲେ। ଏହାପରେ ଉପାଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଏ ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଭାବେ ତାଙ୍କୁ ଅଣଦେଖା କରାଯାଉଛି ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ହେଉଛି ପ୍ରଶାନ୍ତ କୁମାର ନାୟକ, ଉପାଧ୍ୟକ୍ଷ, ରଣପୁର ସମିତି। ଆଜି ଗୋଟେ ଆମର ସରକାରୀ ଗୃହର ଭିତ୍ତିପ୍ରସ୍ତର ଶୁଭ ଦିଆଯାଉଥିଲା। ମୁଁ ସେଠି ପହଞ୍ଚି ଦେଖିଲା ବେଳକୁ ସେଠି ବିଡ଼ିଓ ମା ଉପସ୍ଥିତ ଅଛନ୍ତି, ଆମର ମାନ୍ୟବର ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, କିନ୍ତୁ ସେଠିକି ମୋତେ ଆଜି ନିମନ୍ତ୍ରଣ କରାଯାଇନି, ଯେଉଁଟାକି ସରକାରୀ ନିୟମର ବିରୋଧ କରୁଛି। ମୁଁ କହିବା କଥା, ସରକାରୀ କାର୍ଯ୍ୟକ୍ରମରେ ପ୍ରଥମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କୁ ଯଦି ମାନେ ଆମର ବ୍ଲକ କାର୍ଯ୍ୟାଳୟ କୌଣସି ଫଙ୍କସନ୍ ହୁଏ କି କୌଣସି କାର୍ଯ୍ୟକ୍ରମ ହୁଏ, ନିଶ୍ଚିତ ଡକାଯିବା କଥା। ମୋତେ ଏ ବିଷୟରେ ମୋତେ କିଛି ଜଣାଯାଇନି, କୌଣସି ନିର୍ଦ୍ଦେଶ କରାଯାଇନି। ମୁଁ ବ୍ଲକ କାର୍ଯ୍ୟାଳୟ ଯେଉଁଟା କାର୍ଯ୍ୟକ୍ରମ ଅଛି, ମୁଁ ସେଠି ପହଞ୍ଚିଲେ ଦେଖିଲି ଯେ ସେ ନାମ ଫଳକରେ ମୋ ନାଁ ନାହିଁ, ଯେଉଁଟାକି ସରକାରୀ ନିୟମ ବିରୁଦ୍ଧ ଆଚରଣ କରୁଛି।
ତାପରେ କ'ଣ ଅଭିଯୋଗ କରିଛନ୍ତି ଆପଣ କାହାକୁ?
ମୁଁ ବିଡ଼ିଓ ମହାଶୟଙ୍କୁ ଆଜି ଅଭିଯୋଗ କରିଛି, କଲେକ୍ଟର ମହାଶୟଙ୍କୁ, ଆମର ପିଡି ମହାଶୟଙ୍କୁ, ସବ୍ କଲେକ୍ଟର ମହାଶୟଙ୍କୁ ମୁଁ ବି ତା'ର କପି। ଏଇଟା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ମୋତେ ଏଠି ଅଣଦେଖା କରାଯାଇଛି।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଶିଳାନ୍ୟାସ କରି ନପାରି ଶେଷରେ ଫେରିଗଲେ ବିଧାୟକ। ନୟାଗଡ଼ ଜିଲ୍ଲା ରଣପୁର ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ମିଶନ ଶକ୍ତି ଗୃହର ଶିଳାନ୍ୟାସ କରିବା ପାଇଁ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ଆସିଥିବା ବେଳେ ଫଳକରେ ବ୍ଲକ ଉପାଧ୍ୟକ୍ଷଙ୍କର ନାମ ନଥିବାରୁ ଉପାଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଏବଂ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବ୍ଲକ ପରିସରରେ ହେଉଥିବା ସରକାରୀ କାର୍ଯ୍ୟକ୍ରମରେ କାହିଁକି ଉପାଧ୍ୟକ୍ଷଙ୍କ ନାମ ରହିଲା ନାହିଁ ବୋଲି ବିଧାୟକଙ୍କୁ ଉପାଧ୍ୟକ୍ଷ ପ୍ରଶ୍ନ କରିଥିଲେ। ତେବେ ବିଧାୟକ କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ଉପାଧ୍ୟକ୍ଷଙ୍କ ସମର୍ଥକମାନେ ବିଧାୟକଙ୍କୁ ବିରୋଧ କରିଥିଲେ। ଫଳରେ ଶିଳାନ୍ୟାସ କରିନପାରି ଶେଷରେ ବିଧାୟକ ଫେରିଯାଇଥିଲେ। ଏହାପରେ ଉପାଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଏ ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଭାବେ ତାଙ୍କୁ ଅଣଦେଖା କରାଯାଉଛି ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ହେଉଛି ପ୍ରଶାନ୍ତ କୁମାର ନାୟକ, ଉପାଧ୍ୟକ୍ଷ, ରଣପୁର ସମିତି। ଆଜି ଗୋଟେ ଆମର ସରକାରୀ ଗୃହର ଭିତ୍ତିପ୍ରସ୍ତର ଶୁଭ ଦିଆଯାଉଥିଲା। ମୁଁ ସେଠି ପହଞ୍ଚି ଦେଖିଲା ବେଳକୁ ସେଠି ବିଡ଼ିଓ ମା ଉପସ୍ଥିତ ଅଛନ୍ତି, ଆମର ମାନ୍ୟବର ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, କିନ୍ତୁ ସେଠିକି ମୋତେ ଆଜି ନିମନ୍ତ୍ରଣ କରାଯାଇନି, ଯେଉଁଟାକି ସରକାରୀ ନିୟମର ବିରୋଧ କରୁଛି। ମୁଁ କହିବା କଥା, ସରକାରୀ କାର୍ଯ୍ୟକ୍ରମରେ ପ୍ରଥମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କୁ ଯଦି ମାନେ ଆମର ବ୍ଲକ କାର୍ଯ୍ୟାଳୟ କୌଣସି ଫଙ୍କସନ୍ ହୁଏ କି କୌଣସି କାର୍ଯ୍ୟକ୍ରମ ହୁଏ, ନିଶ୍ଚିତ ଡକାଯିବା କଥା। ମୋତେ ଏ ବିଷୟରେ ମୋତେ କିଛି ଜଣାଯାଇନି, କୌଣସି ନିର୍ଦ୍ଦେଶ କରାଯାଇନି। ମୁଁ ବ୍ଲକ କାର୍ଯ୍ୟାଳୟ ଯେଉଁଟା କାର୍ଯ୍ୟକ୍ରମ ଅଛି, ମୁଁ ସେଠି ପହଞ୍ଚିଲେ ଦେଖିଲି ଯେ ସେ ନାମ ଫଳକରେ ମୋ ନାଁ ନାହିଁ, ଯେଉଁଟାକି ସରକାରୀ ନିୟମ ବିରୁଦ୍ଧ ଆଚରଣ କରୁଛି।
ତାପରେ କ'ଣ ଅଭିଯୋଗ କରିଛନ୍ତି ଆପଣ କାହାକୁ?
ମୁଁ ବିଡ଼ିଓ ମହାଶୟଙ୍କୁ ଆଜି ଅଭିଯୋଗ କରିଛି, କଲେକ୍ଟର ମହାଶୟଙ୍କୁ, ଆମର ପିଡି ମହାଶୟଙ୍କୁ, ସବ୍ କଲେକ୍ଟର ମହାଶୟଙ୍କୁ ମୁଁ ବି ତା'ର କପି। ଏଇଟା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ମୋତେ ଏଠି ଅଣଦେଖା କରାଯାଇଛି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।